କେନ୍ତା ଭିଡ଼ ଭାଡ଼ ଚାଲିଛେ ସକାଳୁ, ତାର ମାନେ 12 ବଜୁ ବର୍ଷା ପାଗରୁ ଦୁକାନ ବଜାର ବନ୍ଦ ହେଇଛେ। ଖାଲି ଆମର ପଦମପୁରରେ ଖାଲି ପେଟ୍ରୋଲ ଟାଙ୍କି ଯେନ୍ତା ଖୋଲା ଅଛି, ସେ ବିଷୟରେ ଦୀପ ଚାଲୁନ୍ ପଚାରମା ଇନର୍ ଆଜ୍ଞା ଅଛି। ଆଜ୍ଞା ନମସ୍କାର। ଆଉ ଏଇ ବାବଦରେ ଦୀପ ଶୁଣାବେ ଆମର ଦର୍ଶକ ଭାଇମାନଙ୍କୁ, ଆଉ ସକାଳୁ ବର୍ଷା ପାଗରେ କେନ୍ ହିସାବରେ ବିକା ବନା ଚାଲିଛି?
ସକାଳୁ ବର୍ଷା ଦେଇ କେହେନି ଆସବା ଯେ ବର୍ଷା ପୁରା ସକାଳୁ ବର୍ଷିଛି ଯେ ବର୍ଷା ଦେଇ କେହେନି ଆସବା, ପୁରା ଖାଲି ଦିଶୁଛି, ଆମର ପୁରା ସବୁ ସୁନସାନ ଦିଶୁଛି। ରାତି 10 ବାଜିଲାନ, କେହେନି ଆସବାର ବର୍ଷା ଲାଗି। ବର୍ଷା ବି ନି ଛାଡ଼ବା, ପୁରା କଣ୍ଟିନ୍ୟୁ ବର୍ଷୁଛି।
ତ ଆପଣମାନେ ଜାଣିପାରିଲେ ଆମର ପଦମପୁରରେ ବହୁତ ଜୋରଦାର ବର୍ଷିଛେ, ଯେନ୍ଟା ଆମର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଠାନେ ମୁଇଁ ଆସିଛେ, ଯେନ୍ଟା ଆମର ଅଗରୱାଲ ପେଟ୍ରୋଲ ଟାଙ୍କି ନେହେରୁ ଗଲି ଛକଟାନେ, ସେନ ବହୁତ ଜୋରଦାର ହିସାବରେ ବର୍ଷା ଚାଲିଛେ। ତ ଏଇ ବିଷୟରେ ଆଉ ଦୁଇ ପଦ ଗୋଟେ ଆଜ୍ଞା ବି ଆସିଛନ୍, ତାହାକୁ ପଚାର। ତ ମୁଇଁ ଆସି ଯାଇଛେ, ଯେନ୍ଟା ଗୋଟେ ଆମର ଇନ ଆଜ୍ଞା ଅଛନ୍, ପେଟ୍ରୋଲ ଭରବାର୍ ଲାଗି ଆଇଛନ୍, କେତେ ଦୂରରୁ ଆସିଛନ୍ ଆଉ ବର୍ଷା କେନ୍ ହିସାବେ ହଉଛେ, ତାକର୍ନ ଦୁଇ ପଦ ଜାନ୍ମା ଚାଲୁନ୍। ଆଜ୍ଞା ନମସ୍କାର। କେତେ ଦୂରରୁ ଆସିଛ?
ବରଗଡ଼।
ଆଉ ଏଇ ବିଷୟରେ ଟିକେ କହୁନ୍, ଆଜୁ କେନ୍ତା ବର୍ଷା ହଉଛେ ଆଉ ରାସ୍ତାଘାଟଟା କେତେ ଖାଲି ଲାଗୁଛେ?
ପୁରା ଖାଲି ଲାଗୁଛେ ଆଉ ବର୍ଷା ବି ବହୁତ ହଉଛେ।
ହଉ, ତ ଆପଣ ଦେଖିକି ଯିବେ?
ବରଗଡ଼ ଯିମୁ।
ହଉ, ତ ଆପଣମାନେ ଜାଣିପାରିଲେ ଆଜି 12 ବଜେରୁ ସନ୍ଧ୍ୟା 10ଟା ହେଲାନ, ବହୁତ ଜୋରଦାର ବର୍ଷୁଛେ, ରାସ୍ତାଘାଟ ବି ବହୁତ ସୁନସାନ ଅଛେ। ଆଜ୍ଞାନୁ ଜାଣିପାରିଲେ। ମୁଇଁ ବିଷ୍ଣୁ ବଗର୍ତ୍ତୀ, ସମସ୍ତଙ୍କୁ ମୋର ଫେର ଥରେ ନମସ୍କାର। ଆଉ ଏଇ ଭିଡ଼ିଓଟା ବେଶୀ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଫେର୍ ପାଇବେ। ରଖୁଛି।